ସଲା ସୁତୁରାରେ ଚାଲୁଛି ରାଜସ୍ବ ଲୁଟ। ଖଣି ମାଫିଆଙ୍କ କବଜାରେ ପୁରା ସିଷ୍ଟମ। ଦେଖାଣିଆ କେବଳ ଚାଲିଛି ମିଛି ମିଛିକା ତଦନ୍ତ। ଦୀର୍ଘଦିନ ହେବ ଚାଲିଛି ବେଆଇନ ଖଣି ଖନନ। ଖଇରା ତହସିଲଦାର, ଖଇରା ଆଇଆଇସି, ବାଲେଶ୍ୱର ଖଣି ବିଭାଗ, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି କେତେ ଟଙ୍କା ନେଇ ଚୁପ୍ ବସିଯାଉଛନ୍ତି? ଯଦି ଚୁପ୍ ବସିନାହାନ୍ତି, ତାହେଲେ ଏତେ ଦିନ ଧରି କେମିତି ଚାଲିଛି ବେଆଇନ ଖଣି? କାହା ସାହସରେ ପ୍ରତ୍ୟେକ ଦିନ ବ୍ଲାଷ୍ଟିଂ କରି ମାଫିଆମାନେ ଖଣିରୁ ପଥର ଲୁଟ୍ କରୁଛନ୍ତି? ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ସାରିସୁଆ ପାହାଡ଼ କଥା। ଯଦି ବାଲେଶ୍ୱର ଜିଲ୍ଲାପାଳ ଏବଂ ସିମୁଳିଆ ବିଧାୟକ ଚାହିଁବେ, ତାହେଲେ ଗୋଟିଏ ଦିନରେ ବେଆଇନ ଖଣି ଖନନ ଉପରେ ରୋକ ଲାଗିବ। କିନ୍ତୁ କାହିଁକି ସେମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ମାଫିଆମାନେ ଦିନକୁ ଦିନ ପଥର ଲୁଟ୍ କରି ଚାଲିଛନ୍ତି? ଖଣି ମାଫିଆ କେତେ ଟଙ୍କା ଚାନ୍ଦା ଦେଉଛନ୍ତି, ଯାହାଫଳରେ ସମସ୍ତେ ଜାଣି ଶୁଣି ଚୁପ୍ ବସି ରହିଛନ୍ତି? କେବଳ ଲୋକ ଦେଖାଣିଆ ପଥର ଖାଦାନକୁ ଯାଇ ବାହାବାହା ନେଉଛି ପ୍ରଶାସନ, ହେଲେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଗତକାଲି 50 ନମ୍ବର ଖଣି ପାଖରେ ଏକ ବ୍ଲାଷ୍ଟିଂ କରାଯାଇଥିଲା। ଆଜି ନୀଳଗିରି ଏସ୍ଡିପିଓ ଏବଂ ଖଣି ବିଭାଗର ଅଧିକାରୀମାନେ ଖଇରା ଖଣିରେ ପହଞ୍ଚିଥିଲେ। କିଛି ନ ପାଇ ଯେଉଁ ସ୍ଥାନରେ ଗତକାଲି ବ୍ଲାଷ୍ଟିଂ କରାଯାଇଥିଲା, କିଛି ପଥରକୁ ନିଲାମ କରିଥିଲେ। ଆଉ ସେହି ନିଲାମରେ 50 ନମ୍ବର ଖଣିର ସୁପରଭାଇଜର ଥିବା ଜଣେ ବ୍ୟକ୍ତି ନିଲାମ ଜିତିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ସଲା ସୁତୁରାରେ ଆସିଥିଲେ କି ପୋଲିସ ଓ ଖଣି ବିଭାଗ? ନିଲାମ ଡାକିବା ଉଦ୍ଦେଶ୍ୟରେ ନା ଅନ୍ୟ କିଛି ପ୍ରମାଣ କରିବା ପାଇଁ ସବୁ ସାମ୍ବାଦିକମାନଙ୍କୁ ଡାକିଥିଲେ?
ମୁଁ ସେ ଜନାର୍ଦ୍ଦନ ଦାସ, ଘର ଆମର ଡଗର। ଏଠି ଅମ୍ବେଶ ଭାଇଙ୍କର ଯେଉଁ 50 ନମ୍ବର କୁଆରୀ, ମୁଁ ସେଇଟା ବୁଝାବୁଝି କରେ ଅଛନ୍ତି ତ ମୁଁ ବୁଝାବୁଝି କରେ। ତେଣୁକରି ମୁଁ ଖବର ପାଇଲି କାଲି ରାତିରେ ବ୍ଲାଷ୍ଟିଂ ହେଲା ପରେ। ସେ ଆମ ସୁପରଭାଇଜର ରାତିରେ ଫୋନ୍ କଲା। ମୁଁ ବାଲେଶ୍ୱରରେ ଥିଲି। ମୁଁ ଠିକ୍ ଅଛି, ମୁଁ ଯାଏ କାଲିକି, ତମେ ଟିକେ ଯାଇକି ଦେଖ। ସେ ଆସିକି ଦେଖିଲା ବେଳକୁ ବ୍ଲାଷ୍ଟିଂ କରିଦେଇଛି, କେହି ନାହାନ୍ତି। ତାପରେ ଆମେ ସକାଳଠୁ ଯୋଗାଯୋଗ କରୁଛୁ ଏଇ ଜାଗାକୁ। ସିରିଆ ବୋଲିକି ମୁଁ ଶୁଣିଛି, କିନ୍ତୁ ତାକୁ ଦେଖି ନାହିଁ। ଆଉ ସେ ସିରିଆ ବୋଲିକି ମୁଁ ଜାଣିଛି। ତା ଘର ଇଏ ଯେବେଠୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ସେପ୍ଟେମ୍ବର 27 ନା ଅକ୍ଟୋବର 27 ନା, ଏବେ ତ ଆମର ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ନଥିଲା, ବନ୍ଦ ଥିଲା। ଆମ ସୁପରଭାଇଜର ସେ ପଳେଇ ଯାଇଥିଲା, ସୁଧ କାମ ରହୁଛି ଠାକୁରମୁଣ୍ଡା। ଆଜି ଠାକୁରମୁଣ୍ଡା ଯାଇଛି, ତା ସୁଯୋଗ ନେଇକି 4-5 ଦିନ ହେଲା ସେଠି ରହିଗଲା। ତ ସେଇ ସୁଯୋଗରେ ସଫାସଫି କରିକି କରିଦେଇଛନ୍ତି। ଆମେ ଆମ ମାଲିକକୁ ଜଣେଇଛୁ, ଆଉ ସେ ତାଙ୍କର ବିଭିନ୍ନ ଜାଗାରେ ପ୍ରଶାସନକୁ ଜଣେଇଛନ୍ତି, ଆର୍ଆଇକି ଜଣେଇଛନ୍ତି, ଆଉ ସମସ୍ତଙ୍କୁ ଜଣେଇ। ବ୍ଲାଷ୍ଟିଂ ହଉନି ବୋଲି କହୁନାହିଁ, ବ୍ଲାଷ୍ଟିଂ ହଉଛି, କିନ୍ତୁ ରାତିରେ ସେମାନେ ଚୋରି କରିଲା ଭଳି ଇଏ କରିକି ରାତିରେ ବ୍ଲାଷ୍ଟିଂ କରୁଛନ୍ତି। ଯାହା ଆମ ଘର ତ ଏଠି ନୁହଁ, ଆମର ଯେ ସୁପରଭାଇଜର ରହିଲା, ସିଏ ରହିଲା ଘର ଗାଁ, ବୁଝିଲେ? ତେଣୁ ଆମେ ଜାଣିବା କିନ୍ତୁ ହଉଛି।
ତେଣୁ ଏଇ ଯୋଉ ଗୁଡ଼ିକ, ଏଇ ପଥର ଖଦାନ ଗୁଡ଼ିକ ବହୁତ ଦିନ ହେଲା ବନ୍ଦ ରହିଛି। ବର୍ତ୍ତମାନ ସରକାର ତରଫରୁ ଏହାର କ୍ଲିୟରାନ୍ସ ନାହିଁ। ଯଦି ବା ଏଠି ଯଦି ଆମେ ଦେଖିବା, ଏଇ ଶୁଆସାରୀ ପାହାଡ଼ ପାଇଁ 97ଟା ଖଣି ର ଡିପୋଜିଟ୍ ହେଇଛି ବା ଲେସି ଅଛନ୍ତି ତାଙ୍କର, ସେଥିରୁ 51 ଖଣିର 75% ସେଥିରେ 56 ଖଣିର 35% ସେମାନେ ଡିପୋଜିଟ୍ କରିଛନ୍ତି। ତେଣୁ ସେମାନେ ତାଙ୍କର ତାମାନେ ଓନରସିପ୍ ତାଙ୍କର ଜାହିର କରିଛନ୍ତି। ଯଦି ବା ଓନରସିପ୍ ରହିଛି, କିନ୍ତୁ ଅକ୍ସନ କରିବା ପାଇଁ କୌଣସି ତାଙ୍କର ସୁବିଧା ନାହିଁ। ତେଣୁ ଏସବୁ ଯାହା ଏବେ ଦେଖିଲୁ ଯେ ପ୍ରକୃତରେ ସେଠି ଇଏ ବିସ୍ଫୋରକ ଲଗେଇକି ୟାକୁ ଉଠେଇଛନ୍ତି ଏବଂ ଗୁଡ଼ାଏ ପଥର ମଧ୍ୟ ରହିଛି। ଆଉ ସେଥିପାଇଁ ଜେଏମ୍ ତାକୁ ଦିଆଯାଇଛି, ସେ ତାଙ୍କର ଅକ୍ସନ ହଉ କିମ୍ବା ତାଙ୍କର ଯାହା ପ୍ରୋସିଜର ଅଛି ସବୁ।
ସାର୍, ଗୋଟିଏ କଥା ହଉଛି, ଆପଣ ଏଇ ଲୋକାଲରେ ଆଇଆଇସି ଅଛନ୍ତି, ଲୋକାଲରେ ଜେଏମ୍ ଅଛନ୍ତି, ଲୋକାଲରେ ତହସିଲ ଡିପାର୍ଟମେଣ୍ଟ ଅଛି, ରେଭିନ୍ୟୁ ଅଛି, ଫରେଷ୍ଟ ଅଛି। ତା ସତ୍ତ୍ୱେ କେମିତି ଏଭଳି ଭାବେ ବ୍ଲାଷ୍ଟିଂ ହଉଛି? ଲୋକମାନଙ୍କ ଲୋକାଲ ଭିତରେ କ'ଣ କାହିଁକି ଅଛନ୍ତି, ଲୋକାଲ ଆଇଆଇସି ଆସିଲେ?
ନାଇଁ, ଆମେ ଏଇ ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ବିସ୍ଫୋରକ ଆମେ ଗୋଟେ ସିଜ୍ କରିଥିଲୁ, ବହୁ ପରିମାଣରେ ସେଟା ଥିଲା। ଆଉ ପାଖାପାଖି 1800 18 କୁଇଣ୍ଟାଲ 450 କେଜିର ସବୁ ଜିଲୋଟିନ୍ ବିସ୍ଫୋରକ ଯେଉଁଗୁଡ଼ା ଥିଲା, ସେଟା ଦୁଇ ପ୍ରକାର ଥିଲା, ଗୋଟେ ଲୋ କ୍ୱାଲିଟି ଏବଂ ଗୋଟେ ହାଇ କ୍ୱାଲିଟିର ରହିଥିଲା। ତା ବାଦରେ ଏଇ ଯେଉଁ କୋଡେକ୍ସ ୱେୟାର ଗୁଡ଼ିକ ତାର ପଏଣ୍ଟ ଟୁ ପଏଣ୍ଟ ସବୁ ବ୍ୟବହାର କରାଯାଉଥିଲା, ସେଥିରେ ପ୍ରାୟ 34 ବଣ୍ଡଲ ଥିଲା, ଯେଉଁଥିରେ କି ପ୍ରତ୍ୟେକ ବଣ୍ଡଲକୁ 1500 ମିଟର ଲେଖା ସାର୍।
ମୋର ସାର୍ ସ୍ପେସିଫିକ ପ୍ରଶ୍ନ ଅଛି ଯେ ଏଠି ଲୋକାଲରେ ସବୁ ଥାଇକି ଏଭଳିଆ ବ୍ଲାଷ୍ଟିଂ କେମିତି ହଉଛି? ଆପଣ ନୀଳଗିରିରୁ ଆସୁଛନ୍ତି।
ଲୋକାଲି ସେମାନେ ଯୋଉ ଲୋକାଲ ଆଇଆଇସି ମଧ୍ୟ ତାକୁ ପ୍ରଚେଷ୍ଟା କରୁଛନ୍ତି, ଜାରି ରହିଛି। ଯେତେବେଳେ ଟ୍ରାନ୍ସପୋର୍ଟିଂ ସମୟରେ ଏଭଳି ଜାଗାକୁ ଆସିବା ସମ୍ଭବ। ତା ଛଡ଼ା ପୋଲିସର ମଲ୍ଟିଭେରିୟସ୍ ଡ୍ୟୁଟି ରହୁଛି, ତେଣୁ ହୁଏତ ସେ ତାକୁ ତଦାରଖ କରିବାରେ ଟିକେ।
ମଝିରେ ମଝିରେ ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଯାଏ, ସେତେବେଳେ ଫୋର୍ସ ଗୁଡ଼େ ୱିଡ୍ର ହେଇଯାନ୍ତି। ତେଣୁ ସେଇ ଭିତରେ କିଛିଟା କରି ଏବେ ପର୍ବପର୍ବାଣୀ ଅଛି ବୋଧେ, ଫୋର୍ସର ଯେହେତୁ ଟିକେ ପିଲା ସେମାନେ ଜାଣିଛନ୍ତି, ସେଇ ଅନୁସାରେ ସେ ମାଫିଆ ମାନେ ବା ଚୋରମାନେ ତାଙ୍କର ଚୋରି କରୁଛନ୍ତି।
ରୋକିବାର କିଛି ଅଛି?
ରୋକିବାରେ ଆମେ ତ ନିଶ୍ଚିତ ଭାବରେ ଏଟାର ଏଇ ଯୋଉ ବିସ୍ଫୋରକ ଗୁଡ଼ିକ ଜବତ କରି ଚାଲିଛୁ, ତା ବାଦରେ ଆମେ ଯାହା ଦେଖିବୁ, ଯଦି ଜବତ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଆଉ କିଛି କୋଉଠି ବିସ୍ଫୋରକ ରଖିଛନ୍ତି, ସେ ବିଷୟରେ ମଧ୍ୟ ଆମର ଇଣ୍ଟେଲିଜେନ୍ସ ଜାରି ରହିଛି ଆଉ ନିଶ୍ଚିତ ଭାବରେ ଆମେ ତାକୁ
ଖଇରାରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।